ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଲଟ୍ ଅଫ୍ ଟେକ୍ସକୁ ଆଣ୍ଡ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ for getting fast notification.
Hello friends, this is Shailendra and welcome to our channel Lot of Tech. Friends, regarding to life and Android ର ବହୁତ ସାରା ସଫ୍ଟୱେୟାର ସଲ୍ୟୁସନ୍ ଆପଣ ଆମ ଚ୍ୟାନେଲର ଭିଡ଼ିଓରେ ଦେଖିବାକୁ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କିଛିଟା ଡିଫରେଣ୍ଟ ଟାଇପ୍ର, I mean ମସଲାଦାର କିଛି ନ୍ୟୁଜ୍, ଟେକ୍ନିକାଲ ଅପଡେଟ୍ସ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଆମର ଫାର୍ଷ୍ଟ ଅପଡେଟ୍ ହେଉଛି ଏୟାରଟେଲ୍ ଇରିକ୍ସନ୍ 5G। ତ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଏୟାରଟେଲ୍ ଇରିକ୍ସନ୍ ସହିତ ଟାଇଅପ୍ ହେଇକି ଲଞ୍ଚ କରିବାକୁ ଯାଉଛି ତାର ନୂଆ plan, I mean 5G plan। ଆପଣ ତ 4G use କରିଥିବେ, 3G use କରିଥିବେ, 2G use କରିଥିବେ, ବଟ୍ 5G imagine କରନ୍ତୁ ଫ୍ରେଣ୍ଡସ୍, ଏତେ ସ୍ପିଡ଼ର ନେଟ୍ ଆପଣ ଆକ୍ସେସ୍ କରିପାରିବେ। ସୋ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଡିସିସନ୍ ନେଇଛି ଏୟାରଟେଲ୍ ଇରିକ୍ସନ୍ ସହିତ ମିଶିକି, I mean combine ହେଇକି ତାଙ୍କର ଯେଉଁ ଅପରେସନ୍, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ଫ୍ରେଣ୍ଡସ୍, ଯାହା ବି ହେଲେ ଆପଣ ତ ଫାଇଦାରେ ରହିବେ ନା। ତ ଫ୍ରେଣ୍ଡସ୍, ଏଇଠି ଆମେ ଯିବା ସେକେଣ୍ଡ ଅପଡେଟ୍ସକୁ। ସେକେଣ୍ଡ ଅପଡେଟ୍ସ ହେଉଛି ଉବର ବିଷୟରେ। I mean Uber ତ ଆପଣ ବହୁତ ବଢ଼ିଆ ସେ ୟୁଜ୍ କରୁଥିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଉବରରେ ଆପଣ ଯାହା ବି ଆପ୍ଲିକେସନ୍ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ରଖିଥାନ୍ତି, ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କ ମୋବାଇଲର ଷ୍ଟୋରେଜ୍ ଯଦି କମ୍ ଥାଏ, ତ ସେଇଠି ଆପଣଙ୍କୁ ଉବର ଅନଇନଷ୍ଟଲ୍ କରିବା ପାଇଁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଉ ଏମିତି କିଛି ବି ସିଚୁଏସନ୍ ହେବାର ନାହିଁ, କାହିଁକିନା muber.com କରିକି ୱେବସାଇଟ୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଉବର, ଯାହାଫଳରେ କି ଆପଣ ଡିରେକ୍ଟଲି ଥ୍ରୁ ଫୋନ୍ ଆକ୍ସେସ୍ କରିପାରିବେ ଉବରର ଆପ୍ଲିକେସନକୁ। ତ ଫ୍ରେଣ୍ଡସ୍, ବିଲକୁଲ ବି ଓରି ହୁଅନ୍ତୁନି, ଆପଣଙ୍କୁ ବିଲକୁଲ ବି ଇନଷ୍ଟଲ୍ କରିବାର ନାହିଁ ଆଉ ଉବରର ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଏଇଠି ଥାର୍ଡ ଅପଡେଟ୍ ହେଉଛି Google Assistant on Pixel। I mean ଆପଣ ଯଦି ଗୁଗଲ ପିକ୍ସେଲ୍ 2 ଫୋନ୍ କି Google Pixel 2 XL phone use କରୁଛନ୍ତି, ତ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ଅଛି। ତ ଯାହା ବି ଆପଣ ଟ୍ରବଲ୍ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଫୋନ୍ର ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ ଆପଣ ଡିରେକ୍ଟଲି ବର୍ତ୍ତମାନ ଗୁଗଲ ଆସିଷ୍ଟାଣ୍ଟମାନଙ୍କ ସହିତ ଡିରେକ୍ଟଲି କଥା ହେଇକି ଫୋନ୍ର ଟ୍ରବଲ୍ ସୁଟ୍ ବହୁତ ଭଲସେ କରିପାରିବେ ଗୋଟେ ପଜିଟିଭ୍ ୱେରେ। ତ ଆଉ ବିଲକୁଲ ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବାର ନାହିଁ ଫ୍ୟୁଚରରେ Pixel 2, Pixel 2 XL ଫୋନ୍କୁ ନେଇ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବା ଫୋର୍ଥ ଅପଡେଟ୍କୁ। ଫୋର୍ଥ ଅପଡେଟ୍ କ'ଣ ଅଛି ନା ଆମର ୟୁଟ୍ୟୁବ୍ ବିଷୟରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ଗୋଟେ ଟାଇମ୍ ଆପଣ ୟୁଟ୍ୟୁବ୍ ଦେଖୁଥିଲା ଟାଇମ୍ରେ କ'ଣ ହୁଏ କି ଯଦି ଜୁମ୍ କରିବା ପାଇଁ ଟ୍ରାଏ କରନ୍ତି, ତ ଛୋଟ ଫୋନ୍ରେ ଯଦି ଆପଣ ଦେଖୁଛନ୍ତି, ଜୁମ୍ କରିପାରନ୍ତିନି perfectly, I mean aspect ratio ତାର ଠିକ୍ ରୁହେନି। ତ ବର୍ତ୍ତମାନ ୟୁଟ୍ୟୁବ୍ ଅପଗ୍ରେଡ୍ କରିସାରିଲାଣି ଅଲରେଡ଼ି। ତ ଆଉ କିଛି ଦିନ ଭିତରେ ଆସିଯାଉଛି ସଫ୍ଟୱେୟାର ମାର୍କେଟକୁ। ଆପଣ ଡିରେକ୍ଟଲି ୟୁଟ୍ୟୁବ୍ ଆପ୍ଲିକେସନରେ ଆସ୍ପେକ୍ଟ ରେସିଓ ଠିକ୍ସେ ଜୁମ୍ କରିପାରିବେ, ଛୋଟ ଫୋନ୍ ହଉ କି ବଡ଼ ଫୋନ୍ ହଉ, ଯାହା ବି ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ନମ୍ବର 5 ଅପଡେଟ୍ସକୁ ଆଣ୍ଡ ଜାଣିବା ଫେସବୁକ୍ ବିଷୟରେ କିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫେସବୁକ୍ରେ ଆପଣ ଭିଡ଼ିଓ ସେୟାର କରୁଛନ୍ତି, ଇମେଜ୍ ସେୟାର କରୁଛନ୍ତି, ବଟ୍ ଜେନ୍ୟୁନଲି ଆପଣ ଭିଡ଼ିଓ ସେୟାର କରିପାରିବେ ଫେସବୁକ୍ରେ। I mean creator app, Facebook creator app ଯେଉଁ ବର୍ତ୍ତମାନ ଅପଡେଟ୍ ହେବା ପାଇଁ ଯାଉଛି, ଅପଗ୍ରେଡ୍ ହେବା ପାଇଁ ଯାଉଛି, ଫେସବୁକ୍ରେ ନିଜର ଭିଡ଼ିଓ ଅପଲୋଡ଼ କରିକି ଫେସବୁକ୍ଠୁ କିଛିଟା ବେନିଫିଟ୍ ଆପଣ ପାଇପାରିବେ। ବହୁତ କମ୍ ଦିନ ଭିତରେ ୟୁଟ୍ୟୁବକୁ ପଛରେ ପକାଇ ଦେବା ପାଇଁ ଯାଉଛି ଫେସବୁକ୍। ଫ୍ରେଣ୍ଡସ୍, ଆପଣ ଅଛନ୍ତି, ମୁଁ ବି ଅଛି, let's C କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ନେକ୍ସଟ ଆମର ଯିବା ଆମେ ନମ୍ବର 6 ଅପଡେଟ୍ସକୁ, ଯେଉଁଠି ଆମେ ଜାଣିବା ପାଇଁ ପାଇବା ଟ୍ୱିଟର ବିଷୟରେ କିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଟ୍ୱିଟରରେ ଗୋଟେ ଲିମିଟେସନ୍ ଥିଲା। I mean Twitter ତ ଆପଣ ବହୁତ ଭଲସେ ୟୁଜ୍ କରୁଥିବେ ଡେଫିନେଟଲି। ତ ଫ୍ରେଣ୍ଡସ୍, ଟ୍ୱିଟରରେ ଏମିତି ମେସେଜ ଲିମିଟ୍ ଥିଲା କି ମ୍ୟାକ୍ସ ଟୁ ମ୍ୟାକ୍ସ 280 ତକ କ୍ୟାରେକ୍ଟର୍ସକୁ ଟ୍ୱିଟ୍ କରିପାରିବେ। ବଟ୍ ଏବେ ଟ୍ୱିଟରର ଲିମିଟେସନ୍ ଯେହେତୁ ଏକ୍ସପାଣ୍ଡ ହେଇଯାଇଛି, ତ ଆପଣ ନିଜର ମନର କଥାକୁ ବହୁତ ଭଲସେ ଟ୍ୱିଟ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଣ୍ଡ୍ରଏଡ଼୍ ଆଣ୍ଡ iOS ଦୁଇଟା ଅପରେଟିଂ ସିଷ୍ଟମରେ ବହୁତ ଭଲସେ ଆପଣ ଟ୍ୱିଟରର ୟୁଜ୍ କରିପାରିବେ। ଦେନ୍ ଆମେ ଯିବା ସେଭେନ୍ଥ ଅପଡେଟ୍ସକୁ। ଫ୍ରେଣ୍ଡସ୍, ସେଭେନ୍ଥ ଅପଡେଟ୍ସ ଅଛି ଅନବୋର୍ଡ଼ ୱାଇଫାଇ। I mean ଯଦି ଆପଣ ଏମିରେଟ୍ସ ଫ୍ଲାଇଟ୍ ୟୁଜ୍ କରୁଛନ୍ତି, ତ ଫ୍ଲାଇଟ୍ରେ ୱାଇଫାଇର ମଜା ବହୁତ ଭଲସେ ଉଠାଇ ପାରିବେ ଫ୍ରେଣ୍ଡସ୍। ତ ସ୍ପିଡ୍ ଗୋଟେ ଟାଇମ୍ ଥିଲା ଏମିରେଟ୍ସର ସ୍ପିଡ୍ ରହୁଥିଲା, ଡାଉନଲୋଡ଼ିଂ ସ୍ପିଡ୍ ରହୁଥିଲା max to max 2 Mbps, but ଏବେ ମିନିମମ୍ ତାର ସ୍ପିଡ୍ ରହୁଛି 50 Mbps। ଗୋଟେ ଆଉଟଷ୍ଟାଣ୍ଡିଂ ସର୍ଭିସ୍ ଏମିରେଟ୍ସ ପ୍ରୋଭାଇଡ଼ କରୁଛି ଫ୍ରେଣ୍ଡସ୍। ତ କେବେ ବି ଯଦି ଯାଉଛନ୍ତି, ଫ୍ରି ୱାଇଫାଇର ମଜା ବିଲକୁଲ ଉଠାନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବା ନମ୍ବର 8 ଅପଡେଟ୍ସକୁ ଆଣ୍ଡ ଏଇଠି ଆମେ ଅପଡେଟ୍ସ ପାଇବା ସାଓମି MI ବିଷୟରେ କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଷିଆରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି 24x7 service and store ସାଓମିର। ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆରେ ବି ବହୁତ ଜଲ୍ଦି ହେବା ପାଇଁ ଯାଉଛି। I mean ଆପଣ ଯେତେବେଳେ ବି ଚାହିଁବେ, 24x7 ଯେଉଁ ଟାଇମ୍ରେ ବି ଚାହିଁବେ, ଆପଣ ଯାଇକି ଫୋନ୍କୁ ରିପେୟାର କରିବା ସହିତ ନୂଆ ଫୋନ୍ ବି ଯଦି ଚାହିଁବେ କିଣିପାରିବେ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯିବା ନାଇନ୍ଥ ଅପଡେଟ୍ସକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଇଣ୍ଡିଆନ୍ ଏନଭାରମେଣ୍ଟାଲ ମିନିଷ୍ଟ୍ରିଙ୍କର ଗୋଟେ ଅପଡେଟ୍ସ ଅଛି କି 2022କୁ ଟାର୍ଗେଟ୍ କରିକି ସେ ଆମ ଇଣ୍ଡିଆର 175 ଗିଗାୱାଟ୍ର ରିନ୍ୟୁଏବଲ୍ ଏନର୍ଜି କନେକ୍ଟ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଆମର ଥ୍ରୁ ଏୟାର ହଉ, ଥ୍ରୁ ୱାଟର ହଉ, ଯେମିତି ବି ହଉ, ଆମକୁ ବହୁତ ସାରା କରେଣ୍ଟ ଦରକାର ହେଉଛି। ତ ସେଥିପାଇଁ ଯଦି ଆମର କୌଣସି ସୋର୍ସରୁ ଏନର୍ଜି ଆସିକି ଆମ ପାଖରେ ପହଞ୍ଚି ପାରୁଛି, ତ ବହୁତ ଖୁସିର କଥା ଫ୍ରେଣ୍ଡସ୍। ତ ଯଦି ଆମେ ବିନା ପଲ୍ୟୁସନରେ ଏନର୍ଜି ପାଇପାରୁଛେ ଏତେ ସାରା, ତ ନିହାତି ଖୁସିର କଥା। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଯିବା ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମର ଅପଡେଟ୍ସ ରହୁଛି ବ୍ରାଉଜର ଉପରେ। ସୋ ଫ୍ରେଣ୍ଡସ୍, ବ୍ରାଉଜର ନାଁ ଆପଣ ବହୁତ ଭଲସେ ଜାଣିଛନ୍ତି, ଯେଉଁଟା ହେଉଛି UC browser. Friends, ଦେଖନ୍ତୁ, ପ୍ଲେ ଷ୍ଟୋରରେ ତ ଆପଣ ଏବେ ଜମା ବି ପାଉନଥିବେ। ଯେତେ ବି ସର୍ଚ୍ଚ କରନ୍ତୁ, UC browser ପାଇବେନି। ଯଦି ପାଉଥିବେ, ଥାର୍ଡ଼ ପାର୍ଟି ୱେବସାଇଟ୍ର UC browser ପାଉଥିବେ, ବଟ୍ ଅରିଜିନାଲ UC browser ଆପଣ ଆକ୍ସେସ୍ କରିପାରୁନଥିବେ, କାହିଁକି ନା ପ୍ଲେ ଷ୍ଟୋର ତାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଥିଲା। ତ ବର୍ତ୍ତମାନ UC browser ତାର ଯେତେ ସାରା ପ୍ରୋବ୍ଲେମ୍ ଥିଲା, ସବୁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିକି ଆପଣଙ୍କ ଫ୍ରଣ୍ଟକୁ ବର୍ତ୍ତମାନ ପୁଣି ଆଉ ଥରେ ଧୁମ୍ ମଚାଇବା ପାଇଁ ଆସୁଛି ଆମର ପ୍ଲେ ଷ୍ଟୋର ମାର୍କେଟକୁ। ସୋ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ, ମିନିମମ୍ 7 ଡେଜ୍ ଭିତରେ ଆପଣ ଆକ୍ସେସ୍ କରିପାରିବେ ପ୍ଲେ ଷ୍ଟୋରରେ UC ବ୍ରାଉଜରକୁ। ବହୁତ ଯେତେ ବି ବ୍ରାଉଜର ଆପଣ ଦେଖିଛନ୍ତି, ତ ସବୁଠୁ UC browser best ଥିଲା। Friends, in my point of view, UC browser best ଥିଲା, କାହିଁକିନା ଯେବେ ବି ଆମେ ଡାଉନଲୋଡ଼ କରୁଥିଲେ ଯେକୌଣସି ସାଇଟ୍ରୁ, ତ ଇଜିଲି ଆପଣ ସେ ଜିନିଷକୁ ଆକ୍ସେସ୍ କରିପାରୁଥିଲେ ଥ୍ରୁ UC browser. ତ ଏବେ ମଡ଼ିଫାଇଡ଼ ହେଇକି ଆସୁଛି UC browser, ତ କେତେ ଅସମ୍ ଟ୍ରିକ୍ସ ନଥିବ UC ବ୍ରାଉଜରରେ? ସୋ ଫ୍ରେଣ୍ଡସ୍, ୱେଟ୍ ଫ୍ରେଣ୍ଡସ୍, କାଲି କ'ଣ UC browser କଥା କହୁଥିବା? ଫ୍ରେଣ୍ଡସ୍, ଆଉ ଅଛି ନା। ତ ନେକ୍ସଟ ଆମେ ଯିବା ବର୍ତ୍ତମାନ 11th ଅପଡେଟ୍ସକୁ। ଫ୍ରେଣ୍ଡସ୍, 11th updates ଗୋଟେ ଆଉଟଷ୍ଟାଣ୍ଡିଂ ଜିନିଷ ଆପଣ ଜାଣିଥିବେ ମେ ବି, ତ ଯଦି ଜାଣିନାହାନ୍ତି ବି ଥରେ ମନେ ରଖନ୍ତୁ, ଶୁଣି ରଖନ୍ତୁ। ଟେସ୍ଲା ରୋଡଷ୍ଟାର କରିକି ଗୋଟେ କାର୍, ଫାବୁଲସ୍ କାର୍ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଯାଉଛି ଟେସ୍ଲା ବହୁତ କମ୍ ଦିନ ଭିତରେ, ଆମେ 2019 ହେଇଯାଇପାରେ ସାୟଦ। ତ ଏଇଠି କ'ଣ ହେଉଛି ନା, ତାର ପ୍ରାଇସ୍ ଅଛି $2 lakhs। Speed ତ ଫାଣ୍ଟାବୁଲସ୍ ହେଇଥିବ ନା, ସ୍ପିଡ୍ ହେଉଛି 250 miles per hour. So friends, just imagine, 1.9 ସେକେଣ୍ଡରେ ତାର ଆସିଲରେସନ୍ ସ୍ପିଡ୍ ରହୁଛି 100 kilometer per hour, 1000 newton meter torque ବି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋତେ ଆଉ ବୋଧେ କିଛି କହିବା ପାଇଁ ପଡ଼ିବନି। ଫ୍ରେଣ୍ଡସ୍, ଆପଣ ବହୁତ ଭଲସେ ବୁଝୁଥିବେ। ଫ୍ରେଣ୍ଡସ୍, ଟେସ୍ଲାର ସେମି ଇଲେକ୍ଟ୍ରିକ୍ ଟ୍ରକ୍ କରିକି ବି ଆଉ ଗୋଟେ ଆଉଟଷ୍ଟାଣ୍ଡିଂ ଟ୍ରକ୍ ଆମ ମାର୍କେଟକୁ ଛାଡ଼ିବା ପାଇଁ ଯାଉଛି ଫ୍ରେଣ୍ଡସ୍, ଯେଉଁଥିରେ ଅଟୋ ପାଇଲଟ୍ ସିଷ୍ଟମ୍ ରହୁଛି। I mean, driver ନଥାଇକି ବି ଗାଡ଼ି ଚାଲିପାରିବ ଶହେ ଶହେରେ ଆମ ରୋଡ଼ରେ। ସୋ ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନ ଆମର ଲାଷ୍ଟ ଅପଡେଟ୍କୁ, ଯେଉଁଟା ହେଉଛି ହ୍ୱାଟ୍ସଆପ୍ ଉପରେ ବେଷ୍ଟ। ତ ହ୍ୱାଟ୍ସଆପ୍ରେ ଗୋଟେ ନୂଆ ଟ୍ରିକ୍ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେବେ ବି ଭିଡ଼ିଓ କଲ୍ କରୁଥିବେ, ଆପଣଙ୍କର ଏକ୍ସପିରିଏନ୍ସ ନିହାତି ଥିବ କି ଅଡ଼ିଓ କଲ୍ ବି କରୁଥିବେ, ତ ସେଇଠି ପ୍ରୋବ୍ଲେମ୍ କ'ଣ ହୁଏ କି ଯଦି ଆପଣ ସୁଇଚ୍ କରିବା ପାଇଁ ଚାହାନ୍ତି, I mean video call କରୁଛନ୍ତି ତ ଅଡ଼ିଓ କଲ୍କୁ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ତ କରିହୁଏନି, ଯାହା ବି ହେଲେ ଆପଣଙ୍କ କଲ୍କୁ ଡିସକନେକ୍ଟ କରିବା ପାଇଁ ପଡ଼େ। ବଟ୍ ଏବେ ହ୍ୱାଟ୍ସଆପ୍ରେ ଅପଡେଟ୍ ହେବା ପାଇଁ ଯାଉଛି, I mean testing ବର୍ତ୍ତମାନ ଅଲରେଡ଼ି ଚାଲିଛି, ତ ସେଇ ପ୍ରୋସେସ୍ ଆମର ମାର୍କେଟକୁ ଆଗକୁ ଆସିବା ପାଇଁ ଯାଉଛି, ଯାହାଫଳରେ କି ଆପଣ ଅନଲାଇନ୍ ସ୍ୱାପ୍ କରିପାରିବେ ଆପଣଙ୍କ ଭିଡ଼ିଓ ମୋଡ଼କୁ ଅଡ଼ିଓ ମୋଡ଼୍ ସହିତ। ସୋ ଫ୍ରେଣ୍ଡସ୍, ଅଡ଼ିଓ ମୋଡ଼କୁ ବି ଭିଡ଼ିଓ ମୋଡ଼୍ ସହିତ ଆପଣ କନଭର୍ଟ କରିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ବହୁତ ସାରା ଲାଇଭ୍ ସଲ୍ୟୁସନ୍ ଆଣ୍ଡ ଆଣ୍ଡ୍ରଏଡ଼ ସଲ୍ୟୁସନ୍ର ବହୁତ ସାରା techniques and tips lot of ଟେକ୍ସରେ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। So friends, thanks for watching. ଲାଷ୍ଟର ଫ୍ରେଣ୍ଡ, ଗୋଟିଏ କଥା କହୁଛି, ଯଦି ଆମ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ, କାହିଁକିନା ବହୁତ ସାରା ଅପଡେଟ୍ସ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଆପଣଙ୍କ happy and healthy life wish କରି ଶୈଳେନ୍ଦ୍ର ଏଠି ବିଦାୟ ନେଉଛି।